अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସନ୍ଧ୍ୟାରେ ମୋତେ ଯିଏ ଆମ ଘର ପାଖରେ ଛାଡ଼ିକି ଗଲେ, ସିଏ ଖାଲି ମୋ କଲିଗ୍ ନୁହନ୍ତି, ସିଏ ମୋ କଲେଜ ବେଳର କ୍ଲାସମେଟ୍। ସେ କାଲି ହିଁ କିରଣ ଖବର ଜଏନ୍ କଲେ। ତାଙ୍କ ନାଁ ସନ୍ଦୀପ, ଆମେ ତାଙ୍କୁ ସାଣ୍ଡି ବୋଲି ଡାକୁ। ତମେ ଯଦି ମୋତେ ତାଙ୍କ ବିଷୟରେ ଆଗରୁ ପଚାରିଥାନ୍ତ, ତାହେଲେ ମୁଁ ତମକୁ ସବୁ କଥା ନିଶ୍ଚୟ କହିଥାନ୍ତି। ମୁଁ ତ ଭାବିଥିଲି ତମକୁ ସାଣ୍ଡିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା ପାଇଁ। ମୁଁ ଜାଣିଛି ମାନସ, ତମକୁ ରାଗ ଲାଗୁଛି, କିନ୍ତୁ ତମେ ରାଗରେ ଏମିତି କିଛି କରନି ଯାହାଦ୍ୱାରା ଆମକୁ ସମସ୍ତଙ୍କ ଆଗରେ ହାସ୍ୟାସ୍ପଦ ହେବାକୁ ପଡ଼ିବ। ମୋତେ ବିଶ୍ୱାସ କର ମାନସ, ମୁଁ କିଛି ବି ଭୁଲ କରିନି, କରିବିନି ବି।
ହଁ, ଠିକ୍ ତ। ମଧୁ ଭରଦ୍ୱାଜ ଜଣେ ବହୁତ ବଡ଼ ସାମ୍ବାଦିକ, ସେ କ'ଣ କେବେ କିଛି ଭୁଲ କରିପାରିବେ? ସେ ତ ନିଜ ଆଡ଼ୁ ସବୁବେଳେ କ୍ଲିୟର ଥାନ୍ତି। ସବୁ ଭୁଲ ତ ମୋର। ଗୋଟେ କଥା ଜାଣିଛ ମଧୁ, ତମ ଭଳିଆ ହାଇଫାଇ ମେଣ୍ଟାଲିଟି ଝିଅ ସାଙ୍ଗରେ ମୋ ଭଳିଆ ମିଡିଲ୍ କ୍ଲାସ୍ ପୁଅର ବାହାଘର ହେବାଟା ହିଁ ସବୁଠୁ ବଡ଼ ଭୁଲ ଥିଲା। ଏମିତିରେ ବି ଆମ ଦୁଇ ଜଣଙ୍କ ଭିତରେ ନର୍ମାଲ ରିଲେସନ୍ କେବେ ବି ହେବନି, ସେଇଟା କାଲି ରାତିରେ ପ୍ରୁଫ୍ ହେଇସାରିଛି।
ମାନସ, ମୁଁ ତୁମକୁ ସବୁ କଥା ବୁଝେଇବାକୁ ଚାହୁଁଥିଲି, କିନ୍ତୁ ମୋତେ ସୁଯୋଗ ମିଳିଲାନି। ବେଳେବେଳେ କିଛି କାମ ନିଜର ଇଚ୍ଛା ନଥାଏ ବି କରିବାକୁ ପଡ଼େ, ପରିବାରର ମଙ୍ଗଳ ପାଇଁ ବି କିଛି କରିବାକୁ ପଡ଼େ। ଶୁଣ ମାନସ, ମୁଁ ଜାଣିଛି ମାନସ, କାଲି ରାତିର କଥା ତମକୁ ବହୁତ କଷ୍ଟ ଦେଇଛି, କିନ୍ତୁ ବିଶ୍ୱାସ କର, ସେମିତି କରିବା ପାଇଁ ମୋର ବି ଇଚ୍ଛା ନଥିଲା। ମୁଁ
ଆଉ ଏଇଟା ହେଲା ଗୋପନ ବ୍ରତ। ଆଉ ଏ କଥା ଯେମିତି ତୋ ସ୍ୱାମୀ ନ ଜାଣେ।
ୟାଠୁ ଅଧିକ ଆଉ କିଛି ବି କହିପାରିବିନି। ମୋତେ ଏତିକି ତ ବିଶ୍ୱାସ କର।
ଶୁଣ ମଧୁ, ତମର ଏସବୁ କଥା ଶୁଣିକି ମୋତେ ନା ବହୁତ ଇରିଟେଟ୍ ଲାଗୁଛି। ମୁଁ ଏସବୁ ସହିପାରୁନି। ମୁଁ ତମକୁ ଆଗରୁ କହିଥିଲି, ତମ ଭଳି ଜଣେ ହାଇଫାଇ ମେଣ୍ଟାଲିଟି ଝିଅ ସାଙ୍ଗରେ ମୋ ଭଳିଆ ଜଣେ ମିଡିଲ୍ କ୍ଲାସ୍ର ପୁଅର ବାହାଘର ହେବା, ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ତମକୁ ମୁଁ ବୁଝିପାରିବିନି, ତମକୁ ତମର କ୍ଲାସମେଟ୍ ହିଁ ବୁଝିପାରିବେ। ଏନିୱେସ୍, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ମୁଁ ଯାଉଛି କ୍ୟାରମ୍ ଖେଳିବି।
ମାନସ, ମୋ କଥା ତ ଶୁଣ। ରାତି ବହୁତ ହେଲାଣି, ତମେ କିଛି ଖାଇନ, ଆଟଲିଷ୍ଟ ମେଡିସିନ ତ ଖାଇଦିଅ।
ତମକୁ ଆଉ ମୋର ସେବା କରିବାକୁ ପଡ଼ିବନି। ବହୁତ ମେଡ଼ିସିନ ଖୁଆଇଲ ତମେ, ଆଉ ମୁଁ ସୁସ୍ଥ ବି ହେଇଗଲି। ତମକୁ ଆଉ ଖାଇବା ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ନିଜେ ବାଢ଼ିକି ଖାଇଦେବି। ଆଉ ହଁ, ଆଉ ଗୋଟେ କଥା, ଏଇ କଥାକୁ ନେଇ ଘରେ ଯେମିତି କିଛି ବି ନ ହୁଏ, ବୁଝିପାରିଲ?
ମାନସ, ମୋ କଥା ତ ଶୁଣ। ମାନସ, ଏସବୁ କ'ଣ ହଉଛି ଜଗା ଭାଇ? କାଲି ଆମେ ଦି ଜଣ ଟିକେ ପାଖାପାଖି ଆସିବାକୁ ଚାହୁଁଥିଲୁ, କିନ୍ତୁ ତୁ ଆମକୁ ଦୂର କରିଦେଲୁ। ଆମ ଦି ଜଣଙ୍କ ସମ୍ପର୍କ ଆଉ କେବେ ଠିକ ହବ? ହେ ଭଗବାନ, ଏତେ ଡେରି ହେଇଗଲାଣି। ହଁ ହଁ, ଆସୁଛି। ଶୀତଲ, ତମେ?
ମୁଁ ମାନସଙ୍କ ପାଇଁ ଚା ନେଇକି ଆସିଛି। ତମେ ତ ଏଯାଏଁ ଉଠିନଥିଲ ନା, ସେଇଥିପାଇଁ।
ଭଲ ହେଲା, thanks. ଦିଅ, ମୁଁ ଦେଇଦେଉଛି।
ମାନସ, ମାନସ, ଜଲ୍ଦି ଉଠ। ଦେଖ, ମୁଁ ତମ ପାଇଁ ଗରମ ଗରମ ଚା ଆଣିଛି। ଉଠ ଉଠ, ଜଲ୍ଦି ଉଠ। Good morning. ନିଅ।
ଶୀତଲ, ତମେ?
ମୁଁ ତମ ପାଇଁ ଚା ନେଇକି ଆସିଛି। ମୁଁ ଜାଣିଛି ସକାଳର ଚା ବିନା ତମ ଦିନ ଭଲରେ କଟେନି। ନିଅ ନିଅ ନିଅ।
Thanks.
ଆରେ, ଏଥିରେ thank you କହିବାରେ କ'ଣ ଅଛି? ତମକୁ କେତେବେଳେ କ'ଣ ଦରକାର ହୁଏ ସେ କଥା ମୋତେ ଭଲ ଭାବେ ଜଣା। ଆଉ ସେସବୁ ଦରକାରୀ ଜିନିଷକୁ ପୂରା କରିବାକୁ ମୋତେ ବହୁତ ଭଲ ବି ଲାଗେ। ଆରେ, ତମେ ପିଉନ, ପିଇକି କୁହ କେମିତି ଲାଗୁଛି। ପିଅ ପିଅ, ଜଲ୍ଦି ପିଅ, ଜଲ୍ଦି।
ହଁ, ବହୁତ ବଢ଼ିଆ ହେଇଛି।
ହଉ, ତାହେଲେ ମୁଁ ଏବେ ଆସୁଛି।
ଶୀତଲ, ଆଜି ତମେ ହଠାତ୍ କେମିତି ଚା ନେଇକି ଚାଲି ଆସିଲ?
ଆକ୍ଚୁଆଲି ମାନସ ଆଗରୁ ବହୁତ ସକାଳୁ ଉଠୁଥିଲେ, ଚା ବି ପିଉଥିଲେ ଆଉ ଏକ୍ସରସାଇଜ ବି କରୁଥିଲେ। ହେଲେ ଏବେ ତ ତାଙ୍କୁ ଚା ବହୁତ ଡେରିରେ ମିଳୁଛି ନା, ସେଥିପାଇଁ ଭାବିଲି ଚାଟା ମୁଁ ନେଇକି ଆସିଯିବି। ଏବେ ମୁଁ ଆସୁଛି ତାହେଲେ।
ମାନସ, ତମ ଚା ପିଆ ଡେରି ହେଉଛି। ତମେ ମୋତେ ତ କେବେ ଏ କଥା କହିନ।
କାହାକୁ କହିବି? ତମକୁ? ତମେ ତ ବହୁତ ବଡ଼ ବିଜି ସାମ୍ବାଦିକା, ଘରେ ବହୁତ ଗୁଡ଼ାଏ କାମ ଥିବ, ସେସବୁ ସାରିକି ଅଫିସ୍ ଯିବାକୁ ପଡ଼ିବ। ଏବେ ପୁଣି ତମକୁ ଫଟୋ ବି ଉଠେଇବାକୁ ପଡ଼ିପାରେ ନା କ'ଣ?
ମାନେ କି ଫଟୋ ଉଠେଇବି ମୁଁ?
ନା ମାନେ ସେମିତି ହେଇପାରେ, ତମକୁ ନୂଆ କିଛି ଗୋଟେ ଆସାଇନମେଣ୍ଟ ମିଳିପାରେ, ତମକୁ ତମ କ୍ଲାସମେଟ୍ କମ୍ କଲିଗ ସାଙ୍ଗରେ ବାହାରକୁ ବି ଯିବାକୁ ପଡ଼ିପାରେ। ଛାଡ଼ ସେସବୁ କଥା, ମୋର ଏବେ ବହୁତ ଗୁଡ଼ାଏ କାମ ଅଛି, ସେସବୁ ସାରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।